ନମସ୍କାର, ଜୟ ଜଗନ୍ନାଥ। ଏଠି ଦେଖିପାରୁଥିବେ, ମାଠପୁଳି ଖିଆରୁ ଆମର ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଆଗକୁ ଆପଣମାନେ ଦେଖିପାରିବେ ମୁଁ କେମିତି ବିକ୍ରି କରୁଛି ସାବିତ୍ରୀ ପାଇଁ ଶାଢ଼ୀ। ଏଇଟା ଆକ୍ଚୁଆଲି ମଜାକ ଥିଲା। ଯେହେତୁ ଘରକୁ ଶାଢ଼ୀ ଆସିଥିଲା, ତ ମୁଁ ବସି ପଡ଼ିଥିଲି ଶାଢ଼ୀ ବିକିବା ପାଇଁ। ଏଠି ଦେଖିପାରୁଥିବେ, ମାଠପୁଳି ଖାଇକି ମୋର ଏକ୍ସପ୍ରେସନ୍ ବହୁତ ବଢ଼ିଆ ଟେଷ୍ଟି ଥିଲା। 100 ଟଙ୍କାରେ ଗୋଟେ ଲୁଗା, 100, 100, 100, 100। ସାବିତ୍ରୀ ଅଫର 100, 100।
ଗୋଟେ ସୋନାଲିର, ଗୋଟେ ମୋର, ଗୋଟେ ମାନ୍ୟବାର, ଆଉ ଗୋଟେ ନାଇଁ, ଏଇଟା ଚିନୁ ଭାଉଜଙ୍କର, ଗୁରୁ ଭାଉଜଙ୍କର ଦିଟା।
ଚିନୁ ଭାଉଜର।
ଏଠି ରହିଗଲେ ଆମର ତିନିଟା ପୁତୁରା ଝିଆରୀ। ତିନିଟା ପୁତୁରା ଝିଆରୀର ଆମେ ହେଉଛୁ ପିଇସି ଆଉ ମାଉସୀ। ଯଦି ସେମାନଙ୍କୁ ଆମେ ଧରିକି କୁଆଡ଼େ ନ ଯିବୁ, ସେଇଟା ତ ଭଲ ଲାଗିବନି। ତ ଦେଖିପାରୁଥିବେ, ଭୁର୍ସା ପତ୍ର ଆଣିବାକୁ ବାହାରୁଛୁ ସମସ୍ତେ। ତ ତିନି ଜଣ ଯାକ ତିନିଟା ପିଲା କାଖେଇକି ବାହାରି ପଡ଼ୁଛୁ ଦାଣ୍ଡକୁ। ତ ଆମର ବଡ଼ ସାନ ଆମ ପାଇଁ ଟେଷ୍ଟି ଟେଷ୍ଟି ବାଲା ସିଙ୍ଗଡ଼ା ଆଣିଦେଲେ। ଏଠି ଆମେ ଭଉଣୀ ଖାଉଛୁ। ଯେହେତୁ ଲିଟି ଯାଇଥିଲା ପୁରୁଣା ଘରକୁ, ସେ ଯଦି ଆସିବ ସାଙ୍ଗେ ସାଙ୍ଗେ ଖାଇଦେବ। ତ ଆମେ ଦୁଇ ଜଣ ଟିକେ ମଜାମସ୍ତି କରି ଖାଇଦେଉଛୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଭଉଣୀମାନେ ଖାଉଛନ୍ତି କେତେ। ଆଉ ବା କ'ଣ କରିବା ଯେ, ମୁଁ ପରା ସବୁବେଳେ କହେ, ନ ଖାଇଲେ ଆମ ମୁଣ୍ଡକୁ ଜମା ବୁଦ୍ଧି ଆସେନି। ମୁଁ ପରା କହେ, ମୁଁ ଘରେ ଆମର ବଡ଼ ଖାଉରି, କିନ୍ତୁ ମୋ ଉପରକୁ ଆହୁରି ବଡ଼ ବଡ଼ ଖାଉରି ଅଛନ୍ତି କି? ସବୁ ତ ଖିଆ ହେଉଛି ଦିନ ସାରା, ଆଉ ଯଦି ଥଣ୍ଡା ଟିକେ ନ ପିଇବା ଜୀର୍ଣ୍ଣ ହେବନି। ତ ଦେଖିପାରୁଥିବେ, ଥଣ୍ଡା ପିଇକି ପୁରା ମନ କନ କନ ହେଲା। Please subscribe. Bye bye.